ରାସ୍ତା ମରାମତି ନାଁରେ କୋଟି କୋଟି ଟଙ୍କା ଚଳୁ, ନିମ୍ନମାନର କାମ କରି ଦୁର୍ନୀତି କରୁଛନ୍ତି ଠିକାଦାର। ହେଲେ ବିଭାଗୀୟ ଅଧିକାରୀ ତଦନ୍ତ ବଦଳରେ ଚୁପ୍ ହୋଇ ବସି ରହିଛନ୍ତି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ। ମରାମତିର 4 ମାସ ହୋଇନି, ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଦେଖିବା ରିପୋର୍ଟ।
ଖାଇଗଲେ କୋଟି କୋଟି ଟଙ୍କା, ମରାମତିର 4 ମାସ ବି ଗଲାନି, ରାସ୍ତା ଫାଟି ଆଁ କଲାଣି। ନିମ୍ନମାନର କାମ କରି ହରିଲୁଟ୍। ଦେଖନ୍ତୁ ଏ ଦୃଶ୍ୟ। ଏଇ କିଛି ମାସ ହେବ କାମ ମରାମତି ଆରମ୍ଭ ହୋଇଛି, ହେଲେ ରାସ୍ତା ଅବସ୍ଥା ଏମିତି। ହାତ ମାରିଲେ ଉଠି ପଡୁଛି ଫଡା ଫଡା ପିଚୁ। ରାସ୍ତାରେ ବଡ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ପଡି ରହିଛି ବଡ ବଡ ଗୋଡି। ଟିକିଏ ନଜର ହଟିଲେ ଦୁର୍ଘଟଣା ଘଟିବା ପକ୍କା। ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତା। ମରାମତି କାମ ଚାଲିଥିବା ବେଳେ ଚାକୁଣ୍ଡାପାଳ ଗାଁରେ ହୋଇଥିବା 4 ମାସ ତଳ ପିଚୁ ରାସ୍ତା ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ହାତରେ ପିଚୁ ଉଠିଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ପାଚେରୀ ନଥିବାରୁ ବର୍ଷା ପାଣିରେ ରାସ୍ତା ଧୋଇ ନେଇଛି। ଅନ୍ୟପକ୍ଷରେ କିଛି ମାସରେ କଂକ୍ରିଟ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଏ ରାସ୍ତାଟି ତିଆରି ହେଲା ନା ଏଠିକି 5 ବର୍ଷ ହେଇଗଲା ନା, ହେଲେ ସୁଦ୍ଧା ହେନ୍ତି ଏ ଭଙ୍ଗା ଟୁଟା ରାସ୍ତା ହେଇଥିଲା, କିନ୍ତୁ କମ୍ପ୍ଲିଟ୍ କରିଥିଲା। କିନ୍ତୁ କମ୍ପ୍ଲିଟ୍ କରିବାରେ ତାପରେ ଯେଉଁ ଗେଟି ପିଚୁ କଲା, ଗେଟି ପିଚୁ କରିକିରି ତାପରେ ଯେଉଁ ଅଧା ପିଚୁ ହେଇଛି, ଅଧା ପିଚୁ ହେଇନି। ଆଉ ଯେଉଁଟା ପିଚୁ ହେଇନି ସେଟା ଗେଟି ଉଠି ଯାଇଛି। ଉଠି ଯାଇ ସେଇ ଗେଟିରେ ଆମେ ଚାଲୁଛୁ, ଭଙ୍ଗା ଟୁଟା ହେଇଯାଇଛି। ଭଲ କାହିଁ ତିଆରି ହେଇଛି? ଆମ ଲାଗି ଲୋକାଲ ଲୋକ ଯିବା ପାଇଁ ତିଆରି ହେଇଥିଲା, କିନ୍ତୁ ପଇସା ପତ୍ର କଣ୍ଟ୍ରାକ୍ଟ ଖାଇ ଦେଇକିରି ବୁଡ଼େଇ ଦେଇକିରି ବଇଛି।
4 ବର୍ଷ ତଳର ଏହି ରାସ୍ତା ମରାମତି ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା। ଏଥିପାଇଁ କୋଶଳାରୁ ବରପଦା ଚାକୁଣ୍ଡାପାଳ ଦେଇ ନାଉପଦା ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାର ଉନ୍ନତିକରଣ କାମ ଚାଲିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ 4,20,98,832 ଟଙ୍କା ମଞ୍ଜୁର କରାଯାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ରାସ୍ତା କାର୍ଯ୍ୟ କରାଯାଉଛି। 2019 ମସିହା ଜୁନ 8 ତାରିଖରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 11 ମାସ ମଧ୍ୟରେ ଉନ୍ନତିକରଣ ସରିବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେଲା ନାହିଁ। ସେପଟେ ଏ ସମ୍ପର୍କରେ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଏରା 52 ବର୍ଷର ରାସ୍ତା ସେଟା। ସେତେବେଳେ ପଇସା ପତ୍ର ପଡ଼ି ରହିଥିଲା, କେହି କରିବାକୁ ନାହିଁ। ଆଇଲେ ଅଧା ବାଟ ଆସେ, ଏଇଭଳିଆ ହୁଏ। ଆଇ ଖୁଣିକାକୁ ଆମେ ଯୋଉଟା ଚାଲିବା ପାଇଁ କହୁଛୁ, ଏଟାରେ ଆମକୁ ଏମିତି ଚାଲିବା ପାଇଁ ଅକ୍ଷମ। ଏଇଟା କିଛି ଭଲ କାମ ହେଇନି। ସରକାରକୁ ଏଇଟା ଆମର କହିବା କଥା ଯେ ଆମର ରାସ୍ତାଟି ଭଲ ହଉ, ଆମେ କିନ୍ତୁ ଭଲରେ ଚଳିବୁ ଚାଲିବୁ ବୋଲି ଆମର ଏଇଟା ହେଉଛି ଦାବି। ଆଉ
ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
4 ମାସ ତଳେ 4 କୋଟି ଟଙ୍କାର ପିଚୁ ରାସ୍ତା ଫାଟି ଆଁ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବର୍ଷା ପାଣି ଧୋଇ ନେଇଥିବା ଅଜବ ଯୁକ୍ତି ବାଢ଼ିଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।